ସାଙ୍ଗମାନେ, ଆଜି ଆମେ ଦେଖିବା ଜଗତସିଂହପୁର ଫେମସ୍ ଘାଣ୍ଟ କେମିତି ତିଆରି ହୁଏ। ପାଖାପାଖି 2 କୁଇଣ୍ଟାଲ ଘାଣ୍ଟ ତିଆରି ହେଉଛି ପୁରା ଗୋଟେ ବଡ଼ ଟପ୍ରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଆମର ଜଳଙ୍ଗ ମାଛ ଛଣା ଚାଲିଛି। ଦେଖନ୍ତୁ, ହେଲା ମାଛ ଛଣା ଚାଲିଛି, ଚିଙ୍ଗୁଡ଼ି ଛଣା ହବ। ପୁରା ସ୍ପେଶାଲ ଘାଣ୍ଟ ଆଜି ଗୋଟେ ବନା ହେଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଆମର ରୋଷେଇବାସ ପୁରା ଚାଲିଛି। ହେଲା, ମାଛ ସବୁ ଛଣା ଚାଲିଛି। ଏଠି ଆମର ଘାଣ୍ଟ ରେଡ଼ି କରାହଉଛି। ଦେଖନ୍ତୁ, ମସଲା ମସଲି ହେଇକି ପୁରା ମାଛ ପଡ଼ି ଘାଣ୍ଟ ଚାଲିଛି। ପୁରା ଟୋଟାଲି ମାଛ, ଜଳଙ୍ଗ ମାଛ ପଡ଼ିଛି, ତା ମୁଣ୍ଡ ଫୁଣ୍ଡ ସବୁ ବାଡେଇ ଭାଇ ଗୁଣ୍ଡ କରୁଛନ୍ତି। ପୁରା ଗୁଣ୍ଡ କରାହଉଛି। ଇଏ ପୁରା ମିଶିବ, ମସ୍ତ ଲାଗିବ ଖାଇବା ପାଇଁ। ଦେଖୁଛନ୍ତି, ଏଥିରେ ଆଳୁ ପଡ଼ିବ, ଚିଙ୍ଗୁଡ଼ି ପଡ଼ିବ। କାଠ ଚୁଲିରେ ରୋଷେଇ ଚାଲିଛି ଆମର। ଇଏ ଦେଖନ୍ତୁ, ଆମର ଆଳୁ ପଡ଼ିଗଲା ଏବେ। ତାପରେ ମାଟି ଆଳୁ ବି ପଡ଼ିବ। ମାଟି ଆଳୁ କଟା ଚାଲିଛି ଏପଟେ। ଦେଖନ୍ତୁ, ଏଠି କଟାକଟି ଚାଲିଛି ମାଟି ଆଳୁ। ଏଠି ଦେଖନ୍ତୁ, ଆମର ଛୋଟ ଛୋଟ ଚିଙ୍ଗୁଡ଼ି ଏବେ ଛଣା ଚାଲିଲା। ଇଏ ବି ଆମ ଘାଣ୍ଟରେ ପଡ଼ିବ। ଇଏ ଆମର ମାଟି ଆଳୁ ଧୁଆ ହେଇକି ପଡ଼ିଗଲା। ପୁରା ଗୋଟେ ବଡ଼ ଟପ୍ରେ, ପୁରା ଟପ୍ରେ ଘାଣ୍ଟ ଆଜି ହବ। ଏଟା ଯେଡ଼ି ବଡ଼ ଟପ୍ଟା ଅଛି, 2 କୁଇଣ୍ଟାଲ ଘାଣ୍ଟ ଏଥିରେ ହବ। ଇଏ ଆମର ହରଡ଼ ଡାଲି ଏବେ ଧୁଆ ହେଲା, ହରଡ଼ ଡାଲି ପଡ଼ିବ ଏବେ। ଇଏ ଆମର ଡାଲି ଦିଆଗଲା, ହରଡ଼ ଡାଲି। ଚୁଙ୍ଗୁଡ଼ି ପଡ଼ିକି ପୁରା ବଢ଼ିଆ ସେ ଘଣ୍ଟା ହେଉଛି। ଆଉ ଟିକେ ମାଛ ମୁଣ୍ଡ ଛଣା ହେଉଛି, ମାଛ ମୁଣ୍ଡ ଟିକେ ଦିଆହବ। ତାପରେ ଆମ ଘାଣ୍ଟ ରେଡ଼ି। ଫାଇନାଲି ଆମର ଘାଣ୍ଟ ଦେଖନ୍ତୁ ରେଡ଼ି ହେଇଛି। ଦେଖୁଛନ୍ତି, ପୁରା ବଡ଼ ଟବ୍ରେ ଆମ ଘାଣ୍ଟ ହେଇଛି। ଟେଷ୍ଟ କରିବା ପାଇଁ ଦେଖିବା ଘାଣ୍ଟ କେମିତି ଟେଷ୍ଟ ହେଇଛି। ରେଡ଼ି, ଟେଷ୍ଟ କରିବା। ଚୁଙ୍ଗୁଡ଼ି ମାଛ ମୁଣ୍ଡ ଲାଷ୍ଟ ପଡ଼ିଛି, ମୁଁ ଆପଣ ଭିଜୁଆଲ ଦେଖେଇ ପାରିଲିନି। ଓହୋ ହୋ ହୋ, ମାଛ ଘାଣ୍ଟ ପୁରା ରେଡ଼ି ଭାଇ। ଖାଲି ଗରମ ଗରମ ଭାତକୁ ସ୍ପେଶାଲ ମାଛ ଘାଣ୍ଟ। ଦେଖୁଛନ୍ତି ତ, ଚୁଙ୍ଗୁଡ଼ି ପଡ଼ିଛି ପୁରା। ଆହ, ଜଗତସିଂହପୁରର ଆତ୍ମାର ଖାଦ୍ୟ ଏଇଟା ଘାଣ୍ଟ। ଯେକୌଣସି ତାଙ୍କର ଫଙ୍କସନ୍ ହଉ, ଘାଣ୍ଟଟା ହେବାଟା ଥୟ, କାହିଁକିନା ଏଇଟା ନହେଲେ ଭୋଜିଟା ଅଧୁରା। ମଟନ୍ ନ ହଉ ଚଳିବ, କିନ୍ତୁ ଘାଣ୍ଟ ହେବାଟା ଥୟ।